ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଓଡ଼ିଶା ହାଇକୋର୍ଟ ତରଫରୁ ଆପଣଙ୍କର ଗୋଟେ ବହୁତ ହି ବଡ଼ ଐତିହାସିକ ଡିସିସନ୍ ଆପଣଙ୍କ ପାଇଁ ନିଆହେଇଛି, ଖାସ କରିକି ସେଇମାନଙ୍କ ପାଇଁ ଯେଉଁମାନଙ୍କର ବାପା କିମ୍ବା ମା କିମ୍ବା ପରିବାରରେ ଯଦି ଆପଣଙ୍କର କେହି ବି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ନା, ଏବଂ ତାଙ୍କର ଚାକିରି ସମୟରେ ଯଦି ଆପଣଙ୍କର ଡେଥ୍ ହେଇଯାଉଛି, ଦେନ୍ ଆପଣମାନେ କେମିତିକା ବେନିଫିଟ୍ ପାଇପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ କହିବି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, କାହିଁକିନା ବହୁତ ଲୋକ ଆପଣଙ୍କର ସରକାରୀ ଚାକିରି କରୁଥିବେ, ତାଙ୍କୁ ଜଣେଇଦେଲେ ସେ ଉପକୃତ ହେଇପାରିବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ୟାର ନୋଟିଫିକେସନ ଆଜି ପ୍ରାୟ ସବୁ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। ମୁଁ ଆପଣଙ୍କୁ ସମ୍ବାଦର ଆପଣଙ୍କର କହିବା ପାଇଁ ଚାହିଁବି, ପେଜ୍ ନମ୍ବର 3ରେ ଆପଣଙ୍କର ପବ୍ଲିଶ ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି। କୌଣସି ସରକାରୀ କର୍ମଚାରୀଙ୍କର ଚାକିରିରେ ଥାଇ ମୃତ୍ୟୁ ଘଟିଲେ ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ତାଙ୍କର ବିବାହିତ ଝିଅଙ୍କୁ ବି ମିଳିବ ଅଧିକାର। ଏଭଳି ଏକ ଐତିହାସିକ ରାୟ ଦେଇଛନ୍ତି ହାଇକୋର୍ଟ। ଆପଣ ଜାଣିଛନ୍ତି, ଯଦି ଆପଣଙ୍କର ବାପା କିମ୍ବା ମା କିମ୍ବା ପରିବାରରେ କେହି ବି ଯଦି ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ଏବଂ ଚାକିରି ସମୟରେ, ମାନେ ତାଙ୍କର ଚାକିରି କାଳ ସରିନି ଆଉ ତାଙ୍କର କିଛି ତାଙ୍କର ଡେଥ୍ ହେଇଯାଉଛି ନା, ଆପଣ ଜାଣିଛନ୍ତି ତାଙ୍କର ପୁଅ କିମ୍ବା ତାଙ୍କର ଝିଅ ସମସ୍ତେ ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ, ଏମିତି ନୁହେଁ ଧରାଯାଉ ଆପଣଙ୍କର ବାପା କିମ୍ବା ମା ଟିଚର ଅଛନ୍ତି ତ ଆପଣଙ୍କୁ ବି ଟିଚର ଚାକିରି ହିଁ ମିଳିବ, ନାହିଁ, ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣଙ୍କୁ ଚାକିରି ମିଳିବ, ଏଇଟା ଜାଣିଥାନ୍ତୁ। ବଟ୍ ଏବେ ଆପଣଙ୍କର ଆଉ ଗୋଟେ ନୂଆ ଐତିହାସିକ ରାୟ ଏଇଆ ଆସିଛି। ଧରାଯାଉ ଆପଣଙ୍କର ବାପା କିମ୍ବା ଆପଣଙ୍କର ମା କେହି ବି ଧରାଯାଉ କୌଣସି ବି ଚାକିରି, ଧରାଯାଉ ଏକ୍ଜାମ୍ପଲ ମୁଁ ଟିଚର କହୁଛି, ଅଛନ୍ତି ଏବଂ ଆପଣଙ୍କର ଏଇ ବାପାଙ୍କର ଆପଣଙ୍କର ଗୋଟେ ଝିଅ ହିଁ ଅଛନ୍ତି ଯିଏକି ବିବାହିତ, ଧରାଯାଉ ସେ ମ୍ୟାରେଡ୍। ତ ଏବେ ଆପଣଙ୍କର କ'ଣ ହବ କହିଲ, ଏଇ ଝିଅ ଯିଏ ମ୍ୟାରେଡ୍ କରିଛନ୍ତି ନା, ତାଙ୍କୁ ବି ଆପଣଙ୍କର ଚାକିରି ମିଳିଯିବ, ଅନୁକମ୍ପାମୂଳକ ଚାକିରି ମିଳିଯିବ ତାଙ୍କର କ୍ୱାଲିଫିକେସନ ଅନୁସାରେ। ଠିକ ଅଛି। ତ ଆପଣମାନଙ୍କ ପାଇଁ ଯଦିଓ ଏଇଟା ପରିବାର ପାଇଁ ବହୁତ ହି ଦୁଃଖ ଖବର, ବଟ୍ ଏଇ ପିଲାଟା ତ ଆଟଲିଷ୍ଟ ବେନିଫିଟ ହେଇପାରିବ। ଦେଖନ୍ତୁ କ'ଣ ଲେଖା ହେଇଛି। ପୂର୍ବରୁ କେବଳ ପୁଅ ଅଥବା ଅବିବାହିତ ଝିଅ ଏହାର ସୁଯୋଗ ପାଇ ଆସୁଥିଲେ। ପୂର୍ବରୁ କ'ଣ ହଉଥିଲା କହିଲ, ଯଦି ଆପଣଙ୍କର ବାପା କିମ୍ବା ମାଙ୍କର କିମ୍ବା ପରିବାରରେ କାହାର ବି ଡେଥ୍ ହେଇଯାଉଥିଲା ନା, ତ ତାଙ୍କର ପୁଅ କିମ୍ବା ଝିଅ ପାଉଥିଲେ, ଯିଏ ଅବିବାହିତ ଥିଲେ, ତ ସିଏ ଆପଣଙ୍କର ଚାକିରି ପାଉଥିଲେ, ଜଣେ ଚାକିରି ପାଇବେ, ଠିକ ଅଛି, ତାଙ୍କର କ୍ୱାଲିଫିକେସନ ଅନୁସାରେ ପାଉଥିଲେ। କିନ୍ତୁ ବିବାହିତ ଝିଅଙ୍କ ନିଯୁକ୍ତିକୁ ନେଇ ସରକାରୀ ନୀତିରେ ରହିଥିବା ପ୍ରତିବନ୍ଧକ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟ କହିଲେ ଯେ ଝିଅଟା ମ୍ୟାରେଜ କରିଛି, ମ୍ୟାରେଜ କରିଯାଇଛି ବୋଲି ତାକୁ ଚାକିରି ମିଳିବନି, ଏଇଟା ଠିକ ନୁହେଁ। ବିବାହିତ ହୋଇଥିବା କାରଣରୁ ଜଣେ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆ ନଯିବା ଏକ ମନମୁଖୀ ନିଷ୍ପତ୍ତି ଏବଂ ଏହା ସମ୍ବିଧାନର ଧାରା 14, 15, 16(2ର ଉଲ୍ଲଂଘନ କରୁଛି ବୋଲି ଉଲ୍ଲେଖ କରି ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ବିବାହିତ ଝିଅଙ୍କ ନାଁ ବିଚାରକୁ ନିଆ ନଯିବା ନୀତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ନାଇଁ, ଯଦି ଜଣେ ମ୍ୟାରେଡ୍ କରିଛନ୍ତି ନା, ହେଲେ ବି ତାଙ୍କୁ ଆପଣଙ୍କର ନିଯୁକ୍ତି ମିଳିବ। ଏଥିସହିତ ଥଇଥାନ ଯୋଜନାରେ ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ ପଦକ୍ଷେପ ନେବାକୁ ସରକାରଙ୍କୁ ନିଷ୍ପତ୍ତି ଦେଇଛନ୍ତି। ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ବାସନ୍ତୀ ନାୟକଙ୍କ ଆବେଦନର ଶୁଣାଣି କରି ଏହିପରି ରାୟ ପ୍ରଦାନ କରିଛନ୍ତି। ତ ଆପଣମାନଙ୍କ ପାଇଁ ବହୁତ ହି ଭଲ ନ୍ୟୁଜ୍ ଅଟେ। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀଙ୍କ ବାପା ପ୍ରାଥମିକ ସ୍କୁଲ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ 2001 ଫେବୃଆରୀ 23ରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଆବେଦନକାରୀଙ୍କର ସମେତ ଦୁଇ ଝିଅ ରହିଥିଲେ, ମାନେ ଦୁଇ ଜଣ ଆପଣଙ୍କର ତାଙ୍କର ଝିଅ ଥିଲେ। ଆବେଦନକାରୀ ଯୁକ୍ତ 2 ପାସ୍ କରିଥିବା ବେଳେ ବାପାଙ୍କ ମୃତ୍ୟୁ ପରେ କ୍ଲାସ୍ 3 ଅଣଶିକ୍ଷକ କର୍ମଚାରୀ ଭାବେ ନିଯୁକ୍ତି ପ୍ରଦାନ ପାଇଁ ଦରଖାସ୍ତ ଦାଖଲ କରିଥିଲେ। ଏଥିପାଇଁ ଆବେଦନକାରୀଙ୍କ ମା ଓ ଭଉଣୀଙ୍କ ସମ୍ମତି ରହିଥିଲା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ପ୍ରକାଶିତ ତାଲିକାରେ ଆବେଦନକାରୀଙ୍କ ନାଁ ସ୍ଥାନ ପାଇଥିବା ବେଳେ 2007 ଜୁନ୍ 1ରେ ଭଦ୍ରକ ସର୍କଲ ସ୍କୁଲ ଇନ୍ସପେକ୍ଟର ତାଙ୍କୁ ପ୍ରମାଣପତ୍ର ଯାଞ୍ଚ ପାଇଁ ଡାକିଥିଲେ। ଏଥିରେ ମଧ୍ୟ ଆବେଦନକାରୀ ଯୋଗ୍ୟ ବିବେଚିତ ହୋଇ ତାଲିକାରେ ସ୍ଥାନ ପାଇଥିଲେ। କିନ୍ତୁ ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରାଯାଇ ନଥିଲା। ଏହି ପ୍ରସଙ୍ଗରେ ଆବେଦନକାରୀଙ୍କ ଦରଖାସ୍ତକୁ ସ୍କୁଲ ଇନ୍ସପେକ୍ଟର 2008 ଏପ୍ରିଲ 8ରେ ଖାରଜ କରିଥିଲେ। 2007 ଏପ୍ରିଲ 24ର ବିଜ୍ଞପ୍ତି ଅନୁସାରେ ଆବେଦନକାରୀ ବିବାହିତ ଝିଅ ହୋଇଥିବାରୁ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରାଯିବ ନାହିଁ ବୋଲି ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଥିଲା। ଆକ୍ଚୁଆଲି ଆମର ଜଣେ ଟିଚର ଥିଲେ, ଠିକ ଅଛି, ତାଙ୍କର ଡେଥ୍ ହେଇଗଲା ଏବଂ ତାଙ୍କର ଦୁଇଟା ଆପଣଙ୍କର ଝିଅ ଥିଲେ। ତ ଜଣେ ଆପଣଙ୍କର +2 ପାସ୍ ଆପଣଙ୍କର କରିଥିଲେ ଜଣେ ଝିଅ। ତ ତାଙ୍କର ମା ଆଉ ଜଣେ ଝିଅ, ସେମାନେ ସମ୍ମତି, ସେମାନେ କହିଲେ ଯେ ମୋର ଏଇ ଝିଅ ଆପଣଙ୍କର ଚାକିରି କରୁ, ଠିକ ଅଛି। ତ ଯେହେତୁ ସେ +2 ପାସ୍ କରିଥିଲେ ଝିଅଟା, ତ ତାଙ୍କୁ ଆପଣଙ୍କର କ୍ଲାସ୍ 3ର ଆପଣଙ୍କର ଅଣଶିକ୍ଷକ ଭାବରେ ନିଯୁକ୍ତି ପାଇଁ ସେ ଆପ୍ଲାଏ କଲେ। ପ୍ରଥମେ ତାଙ୍କୁ ନିଯୁକ୍ତି ରଖାଗଲା ଏବଂ ପରେ ତାଙ୍କୁ କାଢ଼ି ଦିଆଗଲା ଏଇଥିପାଇଁ ଯେ କହିଲେ ଯେ ଇଏ ଆପଣଙ୍କର ବିବାହିତ, ସେଇଥିପାଇଁ କାଢ଼ି ଦିଆଗଲା। ଶେଷରେ ହାଇକୋର୍ଟ ଏପ୍ରିଲ 8ର ନିର୍ଦ୍ଦେଶକୁ ଖାରଜ କରିଛନ୍ତି। ହାଇକୋର୍ଟ ଏହାକୁ ଖାରଜ କରିଦେଲେ ଏବଂ କହିଲେ ଯେ ଯଦି ଆପଣଙ୍କର ଝିଅ ମ୍ୟାରେଜ ବି କରିଥିବ ନା, ହେଲେ ବି ତାଙ୍କୁ ଆପଣଙ୍କର ଚାକିରି ମିଳିବ ତାଙ୍କର କ୍ୱାଲିଫିକେସନ ଅନୁସାରେ। ଏମିତି ନୁହେଁ ଯେ ଆପଣଙ୍କର ବାପା କିମ୍ବା ମା ଯେଉଁ ଚାକିରି କରୁଥିଲେ ଆପଣଙ୍କୁ ସେଇ ଚାକିରି ହିଁ ମିଳିବ, ନାହିଁ, ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ଆପଣଙ୍କୁ ଚାକିରି ମିଳିବ। ତ ଆପଣମାନେ ଜାଣି ରଖିବା କଥା ଆପଣଙ୍କର, ଠିକ ଅଛି, ଯେ ଯଦି ଆପଣଙ୍କର ବାପା କିମ୍ବା ମା କିମ୍ବା ପରିବାରରେ କାହାର ବି ଯଦି ଡେଥ୍ ହେଇଯାଉଛି ନା ଚାକିରି ସମୟରେ, ଦେନ୍ ଆପଣଙ୍କୁ ଅନୁକମ୍ପାମୂଳକ ଚାକିରି ମିଳିବ, ଜଣକୁ ମିଳିବ, ଯଦିଓ ଆପଣ ବିବାହିତ କିମ୍ବା ଅବିବାହିତ ଆପଣଙ୍କୁ ମିଳିବ। ତ ଆପଣମାନଙ୍କ ପାଇଁ ବହୁତ ହି ଭଲ ନ୍ୟୁଜ୍ ଅଟେ ଏବଂ ହାଇକୋର୍ଟଙ୍କର ବହୁତ ହି ଐତିହାସିକ ରାୟ ମଧ୍ୟ ଅଟେ। ଆପଣମାନେ ଏହାକୁ ସମସ୍ତଙ୍କୁ ସେୟାର କରିକି ଜଣାନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.